ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍ ଡିସ୍କସନ୍ କରିବା କେମିତି ଆମର ଦିନଟିକୁ ଆମେ ଅଧିକ ଲାଭଦାୟକ କରିବା ଆଉ ଅଧିକ କ୍ରିଏଟିଭିଟି ବା ସୃଜନମୂଳକ କାମ ଆମେ ଗୋଟେ ଦିନରେ ଚେଷ୍ଟା କରିବା। ଏମିତି କଲେ ନିଶ୍ଚିତ ଆମେ ଆସ୍ତେ ଆସ୍ତେ ପ୍ରୋଗ୍ରେସ୍ ଆଡ଼କୁ ଯିବା ଆଉ ଭଲ କାମ ହିଁ କରିପାରିବା। ପ୍ରଥମତଃ ଆମର ଦିନଟି କିଭଳି ଲାଭଦାୟକ କରିବା? ଫ୍ରେଣ୍ଡସ୍, ଜାଣିଥିବେ ହସ ଗୋଟିଏ ଶବ୍ଦ ଯେଉଁଟାକି ଆଜିକାଲି ତ ପ୍ରାୟ ଲୋକ ପିଲାଠୁ ବଡ଼ ଯାଏଁ ହସିବା ବହୁତ କଷ୍ଟକର ହେଇଗଲାଣି। ବିଭିନ୍ନ କାମରେ ରହିକିରି, ବିଭିନ୍ନ ପ୍ରେସରରେ ରହିକି ଲୋକ ହସିବା ଶବ୍ଦଟି ଭୁଲିଗଲେଣି। କିନ୍ତୁ ଏଇଟା ଜାଣିଛନ୍ତି କେତେ ଆର ଗୋଟେ ବହୁତ ସୁନ୍ଦର ମେଡ଼ିସିନ ଭଳିଆ। ଆସନ୍ତୁ ସେଇ ହସ ବିଷୟରେ କିଛି ଜାଣିବା। ହସିବା ବା ହସେଇବା ବା ନିଜେ ହସିବା ଆମ ଆତ୍ମାର ଗୋଟେ ଔଷଧ ଭଳି, ଯାହାକି ଆମ ମଧ୍ୟରେ ସହଜରେ ଯେଉଁ ନକାରାତ୍ମକ ଶକ୍ତିକୁ ବାହାର କରିଦେଇ ସକାରାତ୍ମକ ଶକ୍ତିକୁ ଦୃଢ଼ କରିଦେଇଥାଏ। ଏକ ଅଧ୍ୟୟନ ଅନୁସାରେ ଏକ 4 ବର୍ଷର ପିଲା ଦିନକୁ ହାରାହାରି 300 ଥର ହସିଥାଏ। ତେବେ ଏକ ବଡ଼ ମଣିଷ ଦିନକୁ ମାତ୍ର 15 ଥର ହସିଥାଏ। ଦିନର ସବୁତକ ଦାୟିତ୍ୱ, ଚାପ ଏବଂ କାମ ଭିତରେ ରହି ଆମେ ହସିବା ଭୁଲି ଯାଇଥାଉ। ପ୍ରତ୍ୟେକ ଦିନ ହସିବା ଦ୍ୱାରା ଆମ ମଧ୍ୟରେ ଥିବା ନୂତନ ସୃଜନଶୀଳତା ବା କ୍ରିଏ ପ୍ରୋତ୍ସାହନ ଦେଇ। ତେବେ ଫ୍ରେଣ୍ଡସ୍, ଦିନର ସବୁତକ ଦାୟିତ୍ୱ, ଚାପ ଏବଂ କାମ ଭିତରେ ରହି ଆମେ ହସିବା ଭୁଲି ଯାଇଛୁ। ଆମକୁ ହସିବାକୁ ବହୁତ କଷ୍ଟ ଲାଗୁଛି, ମାନେ ମନ ଖୋଲି ଆମର ହସ ବି ଆସୁନି ବା ହସିବା ଆମେ ଭୁଲି ଯାଇଛୁ ପ୍ରତ୍ୟେକ ଦିନ। କିନ୍ତୁ ହସିବା ଦ୍ୱାରା ଆମ ମଧ୍ୟରେ ଥିବା ସୃଜନଶୀଳତା ବା କ୍ରିଏଟିଭିଟିକୁ ଅଧିକ ପ୍ରୋତ୍ସାହନ ଦେଇଥାଏ ଆଉ ଆମର ପଜିଟିଭ୍ ଶକ୍ତିଟା ବେଶୀ ଦୃଢ଼ ହୋଇଥାଏ। କୁହାଯାଏ, ହାସ୍ୟ ଅଭିନେତା ଷ୍ଟିଭ୍ ମାର୍ଟିନ୍ ପ୍ରତ୍ୟେକ ଦିନ ସକାଳେ ନିଜ ସୃଜନଶୀଳତାକୁ ଅଧିକ ଜାଗ୍ରତ କରିବା ପାଇଁ ଏବଂ ଦିନଟିକୁ ଅଧିକ ଉଚ୍ଚ ସ୍ତରକୁ ଆଣିବା ପାଇଁ ଆଇନା ବା ଦର୍ପଣ ସାମ୍ନାରେ 5 ମିନିଟ୍ ହସନ୍ତି। ପ୍ରତ୍ୟେକ ଦିନ ଏଇଟା କରନ୍ତି। ତେବେ ଆପଣଙ୍କୁ ଯଦି ହସ ଲାଗୁନାହିଁ, ଆପଣ ଆଇନାକୁ ଦେଖନ୍ତୁ ବା ଦର୍ପଣକୁ ଦେଖନ୍ତୁ ଓ ଚେଷ୍ଟା କରନ୍ତୁ ହସିବା ପାଇଁ। ଦେଖନ୍ତୁ, ଏକ ଅଦ୍ଭୁତ ଅନୁଭବ ଆସିବ, ବହୁତ ଶାନ୍ତି ଲାଗିବ। ୱିଲିୟମ ଜେମ୍ସଙ୍କ ମତରେ ଆମେ ଏଥିପାଇଁ ହସୁନାହୁଁ ଯେ ଆମେ ଖୁସି ଅଛୁ, ଆମେ ହସୁଛୁ ବୋଲି ଆମେ ଖୁସି ପାଉଛୁ। ତେଣୁ ଫ୍ରେଣ୍ଡସ୍, ଦିନର ଶୁଭାରମ୍ଭ ଖୁସିରେ ଖୁସିରେ ହିଁ କରିବା। ତେଣୁ ହସନ୍ତୁ, ଖେଳନ୍ତୁ ଓ ନିଜ ପାଖରେ ବା ନିଜ ଚାରିପାର୍ଶ୍ୱରେ ଯାହା ମିଳିଛି, ଯାହା ଅଛି, ଭଗବାନ ଯାହା ଦେଇଛନ୍ତି, ଆମେ ଯାହା ପାଇଛେ, ସେଥିପାଇଁ ସବୁଥିପାଇଁ ଆମେ କୃତଜ୍ଞ ରହିବା ନିହାତି ଆବଶ୍ୟକ। ଏହା କଲେ ନିଶ୍ଚୟ ଆମର ପ୍ରତ୍ୟେକ ଦିନ ଲାଭଦାୟକ ହେବ। ରହୁଛି, ନମସ୍କାର। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.